ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଢେର ସାରା ଶୁଭେଚ୍ଛା ସହିତ ଆରମ୍ଭ କରିବା ଫୋକସ୍ ଆଟ୍ 7କୁ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ ଉପରେ। ମହିଳା ଦିବସରେ ମହିଳାଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ଆକାଉଣ୍ଟକୁ ଆସିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଡୋର ଟୁ ଡୋର ସର୍ଭେ କରିବେ ମିଶନ ଶକ୍ତି ମହିଳା। ରାଜା ଚକ୍ରଙ୍କ ଘରେ ପଶିଲା ଇଓଡବ୍ଲ୍ୟୁ। ଖଣି ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଛନ୍ତି ରାଜା ଚକ୍ର। ପରିବାର ଲୋକଙ୍କୁ ପଚରାଉଚରା ସହିତ ଚାଲିଛି ତଦନ୍ତ। ଲକ୍ଷପତି ଦିଦିଙ୍କୁ କେନ୍ଦ୍ର ସରକାରଙ୍କ ଉପହାର। 11 ଲକ୍ଷ ହିତାଧିକାରୀଙ୍କୁ ପ୍ରମାଣପତ୍ର ଦେଲେ ନରେନ୍ଦ୍ର ମୋଦି। ଏ ଅବସରରେ ମୋଦି 2500 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଜାରି କରିବେ। ନିଲାମ ହେବ 8 ଖଣି। ରାଜ୍ୟ ସରକାର 8ଟି ଖଣି ଇ ନିଲାମ କରିବାକୁ ଯାଉଛନ୍ତି। ଫୁଟବଲର ମହାଲଢ଼େଇ। ଏପ୍ରିଲ 18ରୁ 28 ତାରିଖ ଯାଏ ଖେଳାଯିବ କଳିଙ୍ଗ ସୁପର କପ୍। ସାମିଲ ହେବେ ବଛା ବଛା କ୍ଲବ। ଶ୍ରେଷ୍ଠ କ୍ଲବମାନଙ୍କ ମଧ୍ୟରେ ହେବ ପ୍ରତିଯୋଗିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହିଳା ଦିବସରେ ମହିଳାଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ମହିଳାଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ କାର୍ଯ୍ୟକ୍ରମରେ ପ୍ରାୟ 25,000 ମହିଳା ଯୋଗ ଦେଇଥିଲେ। ଏସବୁ ଭିତରେ କୋଟିଏ ଟପିଛି ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଏହା ପୂର୍ବରୁ 6 ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଟଙ୍କା ପାଇଥିଲେ ରାଜ୍ୟର 2,30,000ରୁ ଅଧିକ ହିତାଧିକାରୀ। ସେପଟେ ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ ହୋଇଥିବା ବେଳେ ସେବେଠୁ ଚାଲିବ ସର୍ଭେ। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଡୋର ଟୁ ଡୋର ସର୍ଭେ କରିବେ ମିଶନ ଶକ୍ତି ମହିଳା। ପୁଣି ରାଜାଚକ୍ରଙ୍କ ଘରେ ଇଓଡବ୍ଲ୍ୟୁ। ପରିବାର ଲୋକଙ୍କୁ ପଚରାଉଚରା ସହିତ ଚାଲିଛି ତଦନ୍ତ। ଇଓଡବ୍ଲ୍ୟୁର 3 ଜଣ ଅଧିକାରୀଙ୍କ ସହିତ କେନ୍ଦୁଝର ଟାଉନ ଥାନା କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିବା ନେଇ ସୂଚନା ମିଳିଛି। କେନ୍ଦୁଝର ଯୁବ ବିଜେଡି ନେତା ରାଜା ଚକ୍ରଙ୍କ ଦୁଇ ସହଯୋଗୀଙ୍କୁ ପୂର୍ବରୁ ଜେରା ହୋଇଛି। ବହୁଚର୍ଚ୍ଚିତ ଶୁଆକାଟି ଲୋଡିଂ କୋଅପରେଟିଭ ସୋସାଇଟି ଦୁର୍ନୀତି ମାମଲାର ଦ୍ୱିତୀୟ ମୁଖ୍ୟ କାର୍ପଟଦାର ସୁଶାନ୍ତ କୁମାର ସାମଲଙ୍କୁ ଜେରା କରିଥିଲା ଇଓଡବ୍ଲ୍ୟୁ। ସୁଶାନ୍ତଙ୍କୁ ଜେରା କରି ତାର କାରବାର ବୁଝୁଥିବା ପ୍ରଭାତ ପଟ୍ଟନାୟକଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ତେବେ ଯାହା ସୂଚନା ରହିଛି, ଦୁଇ ଜଣଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିଥିଲା ଇଓଡବ୍ଲ୍ୟୁ, ଯେଉଁଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଥିଲା। ଆସିବା ପରବର୍ତ୍ତୀ ଖବରକୁ। ଆନ୍ତର୍ଜାତୀୟ ମହିଳା ଦିବସରେ ଲକ୍ଷପତି ଦିଦି ଯୋଜନାରେ 11 ଲକ୍ଷ ହିତାଧିକାରୀଙ୍କୁ ପ୍ରମାଣପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟ ନବସାରୀରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହିତ ମହିଳାଙ୍କୁ ପ୍ରମାଣପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ମହିଳାଙ୍କୁ ସଶକ୍ତ କରିବାକୁ ମୋଦି ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। 2023ରୁ ଆରମ୍ଭ ହୋଇଛି ଲକ୍ଷପତି ଦିଦି ଯୋଜନା। ଯେଉଁ ମହିଳାମାନେ ବ୍ୟବସାୟରୁ ଅତି କମ୍ରେ ବାର୍ଷିକ ଆୟ କରୁଥିବେ, ସେମାନଙ୍କୁ ବିନା ସୁଧରେ ଋଣ ଦେବାକୁ ଆରମ୍ଭ ହୋଇଛି ଯୋଜନା। ତେବେ ସେମାନେ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀରେ ରହିବା ଆବଶ୍ୟକ। ଆଜି ପ୍ରଧାନମନ୍ତ୍ରୀ ଲକ୍ଷପତି ଦିଦି ସହିତ ଆଲୋଚନା କରି ସେମାନଙ୍କର ଅନୁଭୂତି ସାଉଁଟିଛନ୍ତି। ଏ ଅବସରରେ ମୋଦି 2500 କୋଟି ଟଙ୍କାର ରିଭଲଭିଂ ଫଣ୍ଡିଂ ଜାରି କରିବେ। ଏ ଅର୍ଥ ମହିଳା ଏସ୍ଏଚ୍ଜି ଗୁଡ଼ିକରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବ୍ୟବହାର ହୋଇପାରିବ। ଏହାଦ୍ୱାରା 4.3 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର 48 ଲକ୍ଷ ମହିଳା ଲାଭବାନ ହୋଇପାରିବେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।